ମେଷ ରାଶି, Nine of Wands, Two of Swords, Seven of Swords, A card indicate କରୁଛି ଆପଣ ଆଜି ବହୁତ ଏନର୍ଜେଟିକ୍ ରହିବେ, ଖୁସି ରହିବେ, ପାରିବାରିକ ଖୁସି ମିଳିବ। ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଲାଇମଲାଇଟ୍ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ଇସ୍ୟୁ ଆଜି ଓଭର ହେବ, ଉପହାର ବି ପ୍ରାପ୍ତି ହେବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ ଆଉ କାମକୁ ମଧ୍ୟ ଆଗ୍ରହ ଖୁସିର ସହିତ କରିବେ। ବହୁତ ବଢ଼ିଆ ଦିନ ମଧ୍ୟ ଅଛି, ସୁନ୍ଦର ଖାଦ୍ୟ ବି ପ୍ରାପ୍ତି ହେବ। କିଛି ବି ରିସ୍କ ଷ୍ଟେପ୍ ନେଇପାରନ୍ତି। ଆପଣଙ୍କ ପାଇଁକି କିଛି ଅସମ୍ଭବ ଆଜି ନାହିଁ। ବହୁତ ଭଲ କଥା। ସେତିକି ନାହିଁ, ଆଜି ଭଗବାନଙ୍କ ଆଶୀର୍ବାଦ ମିଳିବ, ଗୁରୁଜନଙ୍କର ଗାଇଡାନ୍ସ ମିଳିବ। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ରାମ ଭଗବାନଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Three of Wands reverse ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍ ଇଏ ମଧ୍ୟ ରିଭର୍ସ, ନାଇଟ୍ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ କିଛି ଭୁଲ କାମ କରିପାରନ୍ତି। ଯଦି ଜାଣି ଜାଣିକି କୌଣସି ଜିନିଷରେ ଗୋଡ଼ ବଜେଇକି ନମସ୍କାର କରିବେ, ଆର କିଛି ମାନେ ନାହିଁ। ଆଜି ସେଭଳି କରନ୍ତୁ ନାହିଁ, କାରଣ ଆପଣଙ୍କର ସାମ୍ନାରେ ଥିବା ବ୍ୟକ୍ତି ଆପଣଙ୍କୁ ଭଲ ଭାବରେ ଜାଣିଛନ୍ତି। ଆଜି ଏମିତି ମିଷ୍ଟେକ୍ କରନ୍ତୁ ନାହିଁ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ଲସ୍ ହେଇପାରନ୍ତି। ଯଦି ଯାତ୍ରା କରୁଛନ୍ତି, କୌଣସି ବ୍ୟକ୍ତିଙ୍କୁ ସାକ୍ଷାତ କରିବାକୁ ଅଛି, ତାଙ୍କ ସହିତ କଥାବାର୍ତ୍ତା କରିକି କରନ୍ତୁ, କିମ୍ବା ନ କହିକି ଯଦି କୌଣସି ଜାଗାକୁ ଚାଲିଯିବେ, ଆପଣ ସେଠି ସମ୍ମାନର ସହିତ ଆସିବେ ନାହିଁ। ଏଣୁ ଆପଣ ପ୍ରିନ୍ସିପୁଲକୁ ଫଲୋ କରନ୍ତୁ, ଏତେ କ୍ଲମଜି ଲାଇଫ୍ କରନ୍ତୁନି। ଲାଇଫ୍ ହେଉଛି ବହୁତ ସିମ୍ପଲ୍। ଯେତେ ସିମ୍ପଲରେ ରହିବେ ସେତେ ଶାନ୍ତି ପ୍ରାପ୍ତି ହେଇଥାଏ। ଏ ପ୍ରିନ୍ସିପୁଲକୁ ଆଜି ଭୁଲନ୍ତୁ ନାହିଁ। ଯଦି ଭୁଲିଯିବେ ଆପଣ ହିଁ କଷ୍ଟ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ମିଥୁନ ରାଶି, Seven of Cups, Page of Pentacles, Ace of Wands, A card indicate କରୁଛି ଆପଣଙ୍କର ଆଜି ଯୋଗାଯୋଗ, କମ୍ୟୁନିକେସନ୍ ବହୁତ ଭଲ ରହିବ। ସରକାରୀ ସମ୍ବନ୍ଧିତ, ହାୟର ଅଥରିଟି ସମ୍ବନ୍ଧିତ କିଛି କାମ ବି କରିପାରନ୍ତି। ପାରିବାରିକ ଲାଇଫରେ କିଛି କଷ୍ଟ ପାଉଥିଲେ ଏଥିରୁ ବାହାରି ଆସିବେ। ଆପଣଙ୍କର ଭାଇ ଭଉଣୀ ଏମାନଙ୍କ ଠାରୁ ଆପଣ ଆଜି କିଛି ଲାଭ ମଧ୍ୟ ପାଇବେ, କାରଣ ଆପଣଙ୍କ ଗୃହରେ ରବି ଅଛନ୍ତି, ଆପଣଙ୍କର ସପ୍ତମରେ ଅଛନ୍ତି ଶନି। ଶନି ବକ୍ର ଥିବାରୁ ଆପଣଙ୍କୁ କିଛି ଭଲ ରେଜଲ୍ଟ ଆଜି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଏବେ ବି ରବି ଯେହେତୁ ଆପଣଙ୍କ ଗୃହରେ ଅଛନ୍ତି, ସରକାରୀ ସମ୍ବନ୍ଧିତ କାର୍ଯ୍ୟ କିଛି ଷ୍ଟେପ୍ ନେଇପାରନ୍ତି। ଆଡ଼ମିନିଷ୍ଟ୍ରେଟିଭ୍ ରିଲେଟେଡ଼୍ କିଛି ଆପଣଙ୍କୁ ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବହୁତ ବଢ଼ିଆ ରହିବ। ହଠାତ୍ କିଛି ଏଇ ମାସରେ ପରିବର୍ତ୍ତନ ହେବ କିମ୍ବା ଆପଣଙ୍କୁ କିଛି ଏଇ ଦିଗରେ ଆଜି ରେଜଲ୍ଟ ମିଳିବ। କିଛି ତ ଫେଭରେବୁଲ୍ ଆପଣଙ୍କୁ ଆଜି କିଛି ସିଚୁଏସନ୍ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ଫାଇନାନ୍ସ ଦିଗ ଆଜି ବହୁତ ଷ୍ଟ୍ରଙ୍ଗ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କ୍ଷୀର କୌଣସି ପଶୁକୁ ପିଇବା ପାଇଁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Seven of Wands, Four of Cups, the Temperance, A card indicate କରୁଛି ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କିଛି କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି କିମ୍ବା ଯୋଗାଯୋଗ କଲେ କାମ ହେଇଯିବ, ଏସବୁ ଭାବୁଛନ୍ତି, ପ୍ଲାନିଂ କରିଛନ୍ତି। ପ୍ଲାନିଂ କରିବା ଆଉ ୟାକୁ କାମ କରିବା, ଏ ଦୁଇଟା ହେଉଛି ପୁରା ଅଲଗା। ଆପଣ ଖାଲି ପ୍ଲାନିଂରେ ରହିଯାଉଛନ୍ତି। ଆପଣ କିଛି ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ ଲାଭ ମଧ୍ୟ ମିଳିବ। କୌଣସି କଥାକୁ ନେଇକି ବହୁତ ଟେନସନରେ ଆଜି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ସାହାଯ୍ୟ ମଧ୍ୟ କରିବେ। କ୍ୟାରିୟର, ଜବ୍, ଇଣ୍ଟରଭ୍ୟୁ ଇଏ ଯଦି ଅଛି, ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ। ଆତ୍ମବିଶ୍ୱାସ ହେଉଛି ବହୁତ ବଡ଼ ଅସ୍ତ୍ର। ଏ ଅସ୍ତ୍ର ଦ୍ୱାରା ବହୁତ କିଛି ହାସଲ କରାଯାଇଥାଏ। ଏ କଥା ଆଜି ଭୁଲନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଯେମିତି ପରିଶ୍ରମ କରିବେ ସେମିତି ଆପଣଙ୍କୁ ଫଳ ମିଳିଯିବ। ବ୍ୟାଙ୍କ, ଟ୍ୟାକ୍ସ ଏଇସବୁ ଦିଗରେ ଯଦି କାମ ଅଛି, ଏ କାମ ମଧ୍ୟ କରିନିଅନ୍ତୁ। ଭାଇ ଭଉଣୀଙ୍କର ସମ୍ବନ୍ଧିତ କିଛି ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଗୁଜୁରାତି ଲବଙ୍ଗ ବାଣ୍ଟି ଦିଅନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ସିଂହ ରାଶି, ଦ ଚାରିଅଟ୍ କାର୍ଡ଼, ବହୁତ ବଢ଼ିଆ card, Ace of Cups, Ten of Swords, ଆଜି କିଛି ଗୁଡ୍ ନ୍ୟୁଜ୍ ପାଇବେ।
ଆପଣଙ୍କ ଗୃହରେ ଶୁକ୍ର ଅଛନ୍ତି, ଯିଏକି ଏଣ୍ଟରଟେନମେଣ୍ଟ ଫିଲ୍ଡର ଅଧିପତି। ଯେଉଁମାନେ ଏଇ ଦିଗରେ ଯିବାକୁ ଚାହୁଁଛନ୍ତି, ରାସ୍ତା ଆପଣଙ୍କ ପାଇଁକି ଖୁବ୍ ସୁନ୍ଦର ପ୍ରାପ୍ତି ହେବ। କିଛି କଣ୍ଟା ନାହିଁ, କେବଳ ଫୁଲ, ତା ଦେହରେ ଆପଣ ଯିବେ, ଏଇଭଳି ରାସ୍ତା ଆପଣଙ୍କୁ ମିଳିଯିବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ଅଲରେଡ଼ି ଏଷ୍ଟାବ୍ଲିଶ ହେଇଛନ୍ତି, ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ ଆଜି। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ଦ୍ୱାରା କିଛି ଲାଭ ମଧ୍ୟ ପାଇବେ। ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କଥାବାର୍ତ୍ତା, ଇଣ୍ଟରାକ୍ଟ କରିକି ଯଦି କିଛି କାମ ଅଛି କରିବା ପାଇଁକି, ଏ କାମ କରିନିଅନ୍ତୁ। ସନ୍ତାନ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। କିଛି ବିଶେଷ ଦିଗରେ ଆପଣଙ୍କୁ ଲାଭ ମିଳିବ। ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:45। ପ୍ରତିକାର ହେଉଛି ରାଶି ଲଡ଼ୁ କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଦ ମ୍ୟାଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି, କୁଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ କିଛି ଭାବୁଥିଲେ ମୋ ଯେଉଁଟା କରୁଛି ଭଲ ହେଉଛି, ମୋର କାମ ଠିକ୍ଠାକ୍ ହେଇଯିବ, ମୁଁ ତ ଅନେଷ୍ଟି ଅଛି, ନିଜ ବିଷୟରେ ପଜିଟିଭ୍ ଭାବିପାରିବେ। କିନ୍ତୁ ପଜିଟିଭ୍ ରେସ୍ପନ୍ସ ସବୁବେଳେ ଅନ୍ୟମାନେ ଦେବେ ଏଇଟା ତ ମାନେ ନାହିଁ, କାରଣ ଆମର କଣ୍ଟ୍ରୋଲରେ ନଥାଏ। ଏ ଏକ ପ୍ରିନ୍ସିପୁଲ୍, ଆପଣ ଆଜି ଭୁଲନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ, ଆପଣ ଅନ୍ୟମାନଙ୍କୁ ସେବା କରିବେ, ହେଲ୍ପ କରିବେ, ତା ସତ୍ତ୍ୱେ ଆପଣଙ୍କୁ ରିଟର୍ଣ୍ଣ ମିଳିବ ନାହିଁ, କାରଣ ଆପଣ ଆଜି ଏଇଭଳି କିଛି କଥା ପାଟିରୁ ବାହାରିଯିବ ଯାହାଦ୍ୱାରା କି ଏକ ସୁନ୍ଦର ଆଟମୋସ୍ଫିୟର କିଛି ବଦଳିଯିବ। ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କୌଣସି କଳି ଝଗଡ଼ା ଇସ୍ୟୁ ଯଦି ଅଛି, ଆକୁ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। କାହା ଉପରେ ଭରସା ବିଶ୍ୱାସ କରନ୍ତୁ ନାହିଁ। ନିଜର ହେଲ୍ଥର ବହୁତ କେୟାର ନିଅନ୍ତୁ, ଡକ୍ଟର ସହିତ କନସଲ୍ଟ ବି କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ace of Cups, Queen of Swords, the Emperor A card indicate କରୁଛି ଆପଣଙ୍କୁ ଆଜି କୌଣସି ବ୍ୟକ୍ତିର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ଅଛି। ସେତିକି ନାହିଁ, ଆପଣଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ। ଲାଇଫ୍ ପାର୍ଟନରଙ୍କ ସହିତ ଆଜି ସୁନ୍ଦର ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ। ଆପଣଙ୍କୁ ଆଜି ପ୍ରଶଂସା ମଧ୍ୟ ମିଳିବ। ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ମନର କିଛି କଥା ଆଜି ପୂରଣ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ରିଲାକ୍ସ ଅନୁଭବ କରିବେ। କିଛି ତ ଉପହାର ବି ଆପଣଙ୍କୁ ପ୍ରାପ୍ତି ହେବାର ସମ୍ଭାବନା ଅଛି। ନିଜ ଲୋକଙ୍କ ସହିତ ଆଜି ସାକ୍ଷାତ ହେବ। ନିଜ କାମକୁ ଆଜି ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଅଫିସ୍ ମ୍ୟାଟରରେ ଆଜି କିଛି ପରିବର୍ତ୍ତନ ହେବ। ଆପଣଙ୍କ ପାଇଁ ଆଜି ସରପ୍ରାଇଜ୍ ମଧ୍ୟ ଅଛି, ବହୁତ ଖୁସି ମିଳିବ। ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ସକାଳୁ ସୂର୍ଯ୍ୟଙ୍କୁ ଆଉ ଚନ୍ଦ୍ରଙ୍କୁ କ୍ଷୀର ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଫୋର୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସିଛି। ଯାହା ବି ମିଳିଛି ତାହା ବି ଆପଣଙ୍କ ହାତରୁ ଆଜି ଚାଲି ଯାଇପାରେ। ଯେତେବେଳେ ସବୁ ଚାଲିଯାଉଛି, ଆପଣ ହାତ ମୁଠାରେ କିଛି ରଖିବା ପାଇଁ ଚେଷ୍ଟା କରନ୍ତୁ। ଇଏ ହେଉଛି ସୁକର୍ମର ଫଳ। ଆପଣଙ୍କ ପାଖରେ ଯଦି ଧର୍ମର ବଳ ଅଛି, ନିଶ୍ଚୟ ଆପଣଙ୍କୁ ଆପଣଙ୍କ ଦ୍ରବ୍ୟ କିଏ ନେଇପାରିବନି, ପାଖରେ ଆପଣଙ୍କ ପାଖରେ ରହିବ। ଆଜି ଏଇଭଳି ଏକ ଚ୍ୟାଲେଞ୍ଜକୁ ସ୍ୱୀକାର କରିବାକୁ ପଡ଼ିବ। ଫ୍ରଣ୍ଟ କରିବେ, କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରରେ ଆଜି ସଲ୍ୟୁସନ୍ ଆପଣଙ୍କୁ ଠିକ୍ ଭାବରେ ମିଳିବନି, ଅପେକ୍ଷା ମଧ୍ୟ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଟେନସନରେ ରହିଯିବେ। କଳି ଝଗଡ଼ା ଇସ୍ୟୁକୁ ଆପଣ ଆଭଏଡ଼ କରିଦିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେବାକୁ ଯଦି ଅଛି, ପଜିଟିଭ୍ ମାଇଣ୍ଡ ହେଲେ ପଜିଟିଭ୍ କାମ ହେଇଥାଏ। ଏଣୁ ଅଲଗା ସବୁ ଡିଷ୍ଟର୍ବାନ୍ସକୁ ତ୍ୟାଗ କରିକି ପଜିଟିଭ୍ ମାଇଣ୍ଡକୁ ଆଣନ୍ତୁ। କୌଣସି ଦିଗରେ ଆପଣ ଆଜି ଲସ୍ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ କିଛି ରାଶି ଲଡ଼ୁ ଆଉ ଲବଙ୍ଗ ଆପଣ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Eight of Pentacles, the Strength card, Eight of Cups A card indicate କରୁଛି ଆପଣ ଏମିତି ବି ବେଳେବେଳେ ରିସ୍କ ଷ୍ଟେପ୍ ନିଅନ୍ତି, ଚ୍ୟାଲେଞ୍ଜକୁ ସ୍ୱୀକାର ମଧ୍ୟ କରନ୍ତି, କିଛି ବି ଚିନ୍ତା କରନ୍ତିନି, କିଛି ବି ଟେନସନ୍ ବି ନଥାଏ, ଯାହା ହେବ ଦେଖାଯିବ। ଏଇ ସ୍ପିରିଟ୍ ଆପଣଙ୍କର ଆଜି ସୁନ୍ଦର ଭାବରେ ଏନହାନ୍ସ ହେବ ବା ବଢ଼ିବ।
ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ଲାଭ ପାଇବେ। ଯଦି ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ, କିଛି ସାଇନ୍ କରିପାରନ୍ତି। କିଛି ବହୁତ ବଢ଼ିଆ ଦିନ ଅଛି। ହାୟର ଅଥରିଟିଙ୍କ ସହିତ ଆଜି କିଛି ନୂଆ କାମ କରିବେ, ଡିସ୍କସନ୍ କରନ୍ତୁ, ମିଟିଂ ବି କରନ୍ତୁ, ଇଏ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଆଜି ପିଲାମାନଙ୍କ ତରଫରୁ କିଛି ଖୁସି ଖବର ମିଳିବ, ପିଲାମାନଙ୍କ ତରଫରୁ ଖୁସି ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ସରପ୍ରାଇଜଲି ଆଜି କିଛି ଲାଭ ପାଇବେ। ବହୁତ ବଢ଼ିଆ କଥା। ଅନେକ ଦିନ ହେଲାଣି କିଛି ସ୍ୱପ୍ନ ବା ଥିଲା କିମ୍ବା ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେବାକୁ ଚାହୁଁଥିଲେ, ନେଇପାରୁନଥିଲେ, ଆଜି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମକର ରାଶି, Page of Swords, Five of Swords, Six of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେତେ ଲଢ଼ନ୍ତୁ, ଯାହା ବି କରନ୍ତୁ, ଯେତେ ହାର୍ଡ଼ୱାର୍କ କରନ୍ତୁ, ଯାହା ବି କରନ୍ତୁ, ଅନେଷ୍ଟି ରୁହନ୍ତୁ, ସବୁ ବି କରନ୍ତି ଆପଣ, ଆ ଦ୍ୱାରା ସବୁ ଚେଞ୍ଜ ହେଇଯିବ ପଜିଟିଭ୍, ଏହା ବି ହେଇନଥାଏ। କାରଣ ଭାଗ୍ୟ ବୋଲି କିଛି ଅଛି। ଭାଗ୍ୟକୁ ଆଜି ସାମ୍ନା କରିବାକୁ ପଡ଼ିବ। ଭାଗ୍ୟ ଯାହା ମଞ୍ଜୁର କରିଛି ବା ଆପଣଙ୍କ ପାଇଁ ଯାହା ଡିସାଇଡ଼୍ କରିଛି, ତାକୁ ଅନେଷ୍ଟି ହେଇକି ଗ୍ରହଣ କରନ୍ତୁ। ପରିଶ୍ରମର ଫଳ ମିଳେ, କିନ୍ତୁ କାହାକୁ ଜଲ୍ଦି ମିଳେ, ଡେରିରେ ମିଳେ। ଆପଣଙ୍କୁ ଆଜି ବହୁତ କାମ ମଧ୍ୟ କରିବାକୁ ଅଛି। ତା ସହିତ ଆପଣ ଆଜି କିଛି ବଡ଼ ଆକାରରେ ଇନଭେଷ୍ଟ କରିବା କିମ୍ବା କିଛି ଅନ୍ୟମାନଙ୍କ ସହିତ ଡିଲ୍ କରିବା, ଏସବୁ ଦିଗରେ ଆଜି ବହୁତ ବ୍ୟସ୍ତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କିଭଳି ଠିକ୍ ଭାବରେ କରାଯିବ, ଏ ବିଷୟରେ ଚିନ୍ତା କରିବେ। ଆପଣଙ୍କୁ କୌଣସି ହାୟର ଅଥରିଟି କିମ୍ବା ଆଡ଼ମିନିଷ୍ଟ୍ରେଟିଭ୍ ରିଲେଟେଡ଼୍ ଲୋକଙ୍କ ସହିତ ଝଗଡ଼ା କଳି ନ କରିବା ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଅଧିକ ପରିମାଣରେ ଲବଙ୍ଗ ଆପଣ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, The Fool card, the Moon card, Four of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କାମ କରିବେ, କର୍ମଯୋଗୀ ହେଇଯିବେ, ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି ରେଷ୍ଟ ନାହିଁ କିମ୍ବା କିଛି ଭାବିବା ପାଇଁକି ବି ଆଜି ସମୟ ନାହିଁ। ଆପଣ କିଛି ଦାୟିତ୍ୱକୁ କରିବା ପାଇଁକି ବହୁତ ବ୍ୟସ୍ତ ରହିବେ। ଜବ୍ ଇଣ୍ଟରଭ୍ୟୁ ଦିଗରେ ଯଦି କିଛି ୱେଟ୍ କରିଛନ୍ତି, ଏ ଦିଗରୁ ନ୍ୟୁଜ୍ ମିଳିବ କିମ୍ବା ଜବ୍ ଇଣ୍ଟରଭ୍ୟୁ ଯାଉଛନ୍ତି, ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, କିଛି ଲାଭ ମଧ୍ୟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଯେଉଁଟାକି ସ୍ଲୋ ପ୍ରୋସେସ୍ ହେଇଥିଲା, ଆଜି ଏକ ନୂଆ ରୂପରେଖ ଦେବ। ଆପଣଙ୍କର କୌଣସି ଶତ୍ରୁ କିଛି କଣ୍ଟ୍ରୋଲ ରହିବେ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ଆପଣଙ୍କୁ ଆଜି ଏହି ଦିଗରେ କିଛି ଲାଭ ମିଳିବ। ଅବଶ୍ୟ ଆପଣଙ୍କୁ ଏଥିପାଇଁକି ହେଲ୍ପ କରିବେ କୌଣସି ମଦରଲି ଫିଗର ଅବଶ୍ୟ କିମ୍ବା ମା ବି ହେଇପାରନ୍ତି। ଆପଣଙ୍କୁ କୌଣସି ମହିଳା ଦ୍ୱାରା ଆଜି ଲାଭବାନ ମଧ୍ୟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 20। ପ୍ରତିକାର ହେଉଛି ଆପଣ ରାଶି ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, କୁଇନ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଖର୍ଚ୍ଚ ହେଇପାରେ, କିଛି ଲସ୍ ହେଇପାରେ। ଆପଣ କେୟାରଫୁଲ୍ ରୁହନ୍ତୁ। ଯଦି ଜାଣିଛନ୍ତି ଠିକ୍ ଭାବରେ ସବୁ ଜିନିଷ, ତାହେଲେ ମଧ୍ୟ ଆପଣ ଆଜି ଲାଷ୍ଟ ମୋମେଣ୍ଟରେ ଇମୋସନ୍ ହେଇଯିବେ, କିଛି ମିଷ୍ଟେକ୍ କରିବେ। ଅନ୍ୟର ପ୍ରଭାବରେ ପ୍ରଭାବିତ ହେବା ଅପେକ୍ଷା ନିଜର ବୁଦ୍ଧିରେ ଆଜି କାମ କରନ୍ତୁ। କୌଣସି କିଣାକିଣି କରିବାର ଅଛି ତ ଯେତିକି ଦରକାର କିଣନ୍ତୁ, ଅନ୍ନେସେରୀ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଆପଣଙ୍କର ଏନର୍ଜିକୁ ଏପଟ ସେପଟ ହେଇଯିବ। ଏନର୍ଜିକୁ ଠିକ୍ ଭାବରେ ଫୋକସ୍ କରନ୍ତୁ, ନଚେତ ଆପଣ ହିଁ ଲୁଜର ହେବେ। କୌଣସି ଦ୍ରବ୍ୟ କେଉଁଠି ଛାଡ଼ି ଦେଇକି ଆସିପାରନ୍ତି, ଏଣୁ ପ୍ରିସିୟସ୍ ଦ୍ରବ୍ୟକୁ ଆଗ ପାଖରେ ଆପଣ ହ୍ୟାଣ୍ଡେଲ୍ କରନ୍ତୁ, ରଖନ୍ତୁ। କୌଣସି ରିସ୍କ ଷ୍ଟେପ୍ ନ ନେବା ବେଟର୍ ରହିବ। ଖାଦ୍ୟ କଷ୍ଟ ବି ପାଇବେ। କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଶଙ୍ଖରେ ଜଳ ପୂରେଇକି ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।